ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କୁ ଯୌନ ନିର୍ଯାତନାର ଅଭିଯୋଗ ଆସିଛି। ତେବେ ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ବରିଷ୍ଠ ପ୍ରଫେସର ଛାତ୍ରୀଙ୍କୁ ଯୌନ ନିର୍ଯାତନାର ଅଭିଯୋଗ ଆସିଛି ଏବଂ ଛାତ୍ରୀ ଜଣକ ଯାହା ସୂଚନା ଦେଇଛନ୍ତି, ଏହି ଘଟଣାଟି ଅଗଷ୍ଟ 16 ତାରିଖ ଅପରାହ୍ନ 2ଟାରେ ଯାହା ଛାତ୍ରୀଙ୍କୁ ଯେଉଁ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦିଆଯାଇଛି, ଯାହାକି ସେ ଅଭିଯୋଗ ଆଣୁଛନ୍ତି ଯେ ପ୍ରଫେସର ଜଣକ ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରିଥିଲେ ଏବଂ ଏହି ଘଟଣାଟି ଘଟିଥିଲା ଅଗଷ୍ଟ 16 ତାରିଖ ଅପରାହ୍ନ 2ଟାରେ, ଯେତେବେଳେ ଛାତ୍ରୀ ଜଣକ ବହି ନେବା ପାଇଁ ଯାଇଥିଲେ ପ୍ରଫେସରଙ୍କ ରୁମକୁ। ଯଦିଓ ପ୍ରଫେସରଙ୍କ ରୁମକୁ ଯିବା ପୂର୍ବରୁ ଛାତ୍ରୀ ଜଣକ ଅନୁମତି ନେଇନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଛାତ୍ରୀ ଜଣକ ଯାଇଥିଲେ ପ୍ରଫେସରଙ୍କ ରୁମକୁ ବହି ଆଣିବା ପାଇଁ, ତେବେ ସେତେବେଳେ ପ୍ରଫେସର ଛାତ୍ରୀଙ୍କୁ ବସିବା ପାଇଁ ନିଜ ରୁମରେ ଅନୁମତି ଦେଇଥିଲେ। ପରବର୍ତ୍ତୀ ସମୟରେ ଛାତ୍ରୀଙ୍କର ଅତି ନିକଟତର ହୋଇ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ ଏବଂ ଏହି ଅଭିଯୋଗ ଆଣିଛନ୍ତି ଛାତ୍ରୀ, ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରୀ। ତେବେ ଯାହା ଜଣାପଡ଼ିଛି, ସେତେବେଳେ ଛାତ୍ରୀ ଜଣକ ଏହି କଥାକୁ ବାହାରକୁ ନ ଆଣିବା ପାଇଁ ମଧ୍ୟ ପ୍ରଫେସର ଜଣକ କଡ଼ା ତାଗିଦ କରିଥିଲେ ଛାତ୍ରୀଙ୍କୁ ଏବଂ ସେତେବେଳେ ଛାତ୍ରୀ ଜଣକ ଏହି ଘଟଣାକୁ ବାହାରେ ପ୍ରକାଶ କରିନଥିଲେ, ଯେହେତୁ ସେତେବେଳେ ସେ ସାହସ ପାଇନଥିଲେ ଏଇ ଘଟଣାଟି ସମସ୍ତଙ୍କ ଆଗରେ, ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଏବଂ ନିଜ ପରିବାରର ସ୍ଥିତି ମଧ୍ୟ ସେତେବେଳେ ଠିକ୍ ନଥିଲା, ନିଜର ମା ମଧ୍ୟ ସେତେବେଳେ ରୋଗରେ ପୀଡ଼ିତ ଥିଲେ। ତେଣୁ ସେଥିପାଇଁ ସେ ସାହସ କରିପାରିନଥିଲେ ଏଇ ଘଟଣାକୁ ବାହାରେ ପ୍ରକାଶ କରିବା ପାଇଁ, ଯେହେତୁ ଗୋଟିଏ ମାସ ହେଇଯିବ। ତେବେ ଦେଖିବାକୁ ଗଲେ ଗୋଟିଏ ମାସ ବିତି ଯାଇଥିଲେ ମଧ୍ୟ ପ୍ରଫେସରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସେତେବେଳେ ଛାତ୍ରୀ ଯାହା କହୁଥିଲେ, ସେତେବେଳେ ତାଙ୍କର ପରିବାରର ସ୍ଥିତି ଭଲ ନଥିଲା, ତାଙ୍କ ମା ପୀଡ଼ିତ ଥିଲେ, ରୋଗରେ ପୀଡ଼ିତ ଥିଲେ, ତେଣୁ ସେ ସାହସ ପାଉନଥିଲେ ଏ କଥା କହିବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ପତ୍ର ମାଧ୍ୟମରେ ଅବଗତ କରାଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସେ ପ୍ରଫେସରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟର ଇଣ୍ଟରନାଲ ଅଭିଯୋଗ କମିଟି ଏହାର ତଦନ୍ତ ଆରମ୍ଭ କରିଛି ଏବଂ ଛାତ୍ରୀ ଜଣଙ୍କୁ ଡାକି ପଚରା ଉଚରା ମଧ୍ୟ କରୁଛି ଇଣ୍ଟରନାଲ ଅଭିଯୋଗ କମିଟି ଉତ୍କଳ ବିଶ୍ୱବିଦ୍ୟାଳୟର। ଏବଂ ଦେଖିବାକୁ ଗଲେ ବର୍ତ୍ତମାନ ସମୟରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ବାରମ୍ବାର ବୈଠକ ବସୁଛି ଏବଂ ଛାତ୍ରୀଙ୍କୁ ଡାକି ମଧ୍ୟ ପଚରା ଉଚରା କରାଯାଉଛି ଉତ୍କଳ ବିଶ୍ୱବିଦ୍ୟାଳୟରେ। ଏବଂ ଯାହା ସୂଚନା ରହିଛି, ଯେଉଁ ପ୍ରଫେସର ଜଣକ, ବରିଷ୍ଠ ପ୍ରଫେସର ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଉଥିଲେ, ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନାହିଁ। କିନ୍ତୁ ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟର ଇଣ୍ଟରନାଲ ଅଭିଯୋଗ କମିଟି ଏହାର ତଦନ୍ତ ଆରମ୍ଭ କରିସାରିଛି ଏବଂ ଖୁବ୍ ଶୀଘ୍ର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିକଟକୁ ରିପୋର୍ଟ ମଧ୍ୟ ପ୍ରଦାନ କରାଯିବ ଏବଂ ଏହି ଅଭିଯୋଗ ମଧ୍ୟ ତଦନ୍ତ ଚୂଡ଼ାନ୍ତ ହୋଇଛି ଏବଂ ଖୁବ୍ ଶୀଘ୍ର ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଫେସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁ ଛାତ୍ରୀଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରୁଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଫେସର, ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ଗ୍ରହଣ କରାଯିବ ବୋଲି ସୂଚନା ରହିଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।